ନିଶ୍ଚୟ ଭେଟିବି ଆଜି ଯମୁନା ତୀରରେ। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ ପ୍ରିୟ କରିଛି ଧାରଣ। ହେ ବନ୍ଦନ ପରମେଶ୍ୱର, ହେ ଆଦି ମହିମା ଠାକୁର, ଆଦି ମହିମା।
ଏ ବାବୁ, କିରେ ଘାଟ କୂଳକୁ ଯେତେବେଳେ କୈବର୍ତ୍ତ ପୁଅ ଦଦରା ନାଗ ଖଣ୍ଡ ଲଗେଇଛି, କିରେ ମୋର ଇଷ୍ଟ ଦେବୀ ମା ବାସେଳି, ମା ବାସେଳିକୁ ପଦୁଟିଏ ଡାକି ଗନ୍ତବ୍ୟ ପଥରେ ଟିକେ ଆଗମନ କରିବାକୁ ପଡ଼ିବ ରେ ବାବୁ। ଭାବରସିଆରେ ମୁଇଁ ତ ଭାବରସିଆ, ଘାଟ ଘାଟିଆ ଲୋ ମା, ହେ ମୁଇଁ ଘାଟ ଘାଟିଆ, ହେ ଭାବେ ବାନ୍ଧିଥିଲୁ ମତେ ମା, ଭାବେ ବାନ୍ଧିଥିଲୁ ମତେ, ହେ ଭାବେ ବାନ୍ଧିଥିଲୁ ମତେ, ବାସେଳି ମା ଗୋ ମୋର, ବାସେଳି ମା। ଏ ବାବୁ, ମୁଁ ଏଠି ମା କେ ଡାକିବି ରେ ବାବୁ? ଭାବରସିଆ ଘାଟ ଘାଟିଆ ରେ ମୁଇଁ ତ ଘାଟ ଘାଟିଆ। ଭାବେ ବାନ୍ଧିଥିଲୁ ମତେ ଗୋ, ଭାବେ ବାନ୍ଧିଥିଲୁ ମତେ। ହେ ଭାବେ ବାନ୍ଧିଥିଲୁ ମତେ, ବାସେଳି ମା ଭାବ ରସିଆ। କିଏ ଡାକେ ତତେ ଅସାରି ଅସାରି, କିଏ ଡାକୁଛି ବାସେଳି ମା, କିଏ ଡାକୁଛି ବାସେଳି। ଘାଟ ଘାଟିଆ ଲୋ ମା, ହେ ମୁହିଁ ମାରେ ମୁଣ୍ଡିଆ। ଏ ବାବୁ, କିରେ ଏଇଟା ଟିକେ ସମାଜକୁ ଟିକେ ଶିକ୍ଷା ଦେବାକୁ ପଡ଼ିବ ଆଜ୍ଞା। ମୋର ଧୀବର ଜାତି ଆଜ୍ଞା, ମୋର ନଦୀ କୂଳିଆ ଘର ଆଜ୍ଞା। ଦେଖିବେ, ବନ୍ଧ ପୋଖରୀକି କୌଣସି ଛୁଆମାନଙ୍କୁ ଛାଡ଼ିବେ ନାହିଁ ମା ମାନେ, କାରଣ ମା ମାନେ ଛାଡ଼ିଲେ ଛୁଆକୁ ପୋଖରୀରେ ବୁଡ଼ି ମରିକି ମରିବେ। କାରଣ ଆମର ରିସେଣ୍ଟ ଆମର କଳାକାର ଅଶୋକ ବାବୁ ବନ୍ଧରେ ବୁଡ଼ି ଆଜ୍ଞା ମରିଯିନ୍ତି। କୌଣସି ମା ମାନେ ଛୁଆକୁ ଟିକେ ବନ୍ଧକୁ ଛାଡ଼ିବେ ନାହିଁ ଆଜ୍ଞା। ମଶାରୀ ଟାଙ୍ଗି ଘରେ ନିଜର ଛୁଆମାନଙ୍କୁ ଏବଂ ନିଜେ ସୁରକ୍ଷିତ ରହିବେ ଆଜ୍ଞା। ମ୍ୟାଲେରିଆ ଜ୍ୱରରୁ କିମ୍ବା ଟାଇଫଏଡ ଜ୍ୱରରୁ ଆଜ୍ଞା ରକ୍ଷା ପାଇବେ। ଫୁକିଲୁ ତାକୁ। ହେ ମତେ ଧୀବର ଧୀବର, ହେ ମତେ କେଉଟ କେଉଟ, କିଏ।
କିଲୋ କିଏ ଡାକ।
ଶୁଣନ୍ତୁ ସାଧୁ ପଣ୍ଡିତ ନବ କେଳି ରସଚିତ ନବ କେଳି ରସଚିତ। ହେ ଶ୍ରୀ ଗୁରୁ ହର ମୋହନ ପାଦେ, ହେ ଶ୍ରୀ ଗୁରୁ ହର ମୋହନ ପାଦେ, ମୋ ଦଣ୍ଡ ନ ପକିଲ କିଏ ଡାକ ପକାଇଲ। ଏ ବାବୁ, କିରେ ମୋ ଘାଟ କୂଳରେ କିଏ ଡାକ ପକାଉଥିଲା ତାଙ୍କ କଥା ଟିକେ ପଚାରି ବୁଝିବାକୁ ପଡିବ। ହେଁ କିଲୋ ବନିଶୀର ମାଛ ନେଇଗଲା କଣ୍ଟାଲ, କିଲୋ କିଏ ଡାକ ହଲେଇ ଅଣ୍ଟା, କିଲୋ ବନିଶୀର ମାଛ ନେଇଗଲା କଣ୍ଟାଲ, କିଲୋ କିଏ ଡାକ ହଲେଇ ଅଣ୍ଟା, କିରେ ବାବୁ କିଏ ଡାକ ପାଖରେ ହଲେଇ ଗଲା ଅଣ୍ଟା? ହେଁ କିରେ ଯେତେ ହଲ ହଲ ତଳ ପଇଲେ ଗଲା। ବନିଶୀର ମାଛ ନେଇଗଲା କଣ୍ଟାଲ, କିଏ ଡାକ ହଲେଇ ଅଣ୍ଟା। ବନିଶୀର ମାଛ ନେଇଗଲା କଣ୍ଟାଲ, କିଏ ଡାକ ହଲେଇ ଅଣ୍ଟା। ଆଲୋ ଖାଇ ଦେଖ ଦିଅ ଖାଇ ଆଲୋ ଖାଇ ଦେଖ ଦିଅ ଖାଇ। କିଏ ହୋ କାହିଁକି ଡାକ ପକାଉଛ, ମୁଁ ତ ନ ଜାଣି ପାରୁଛି ହୋ। କେଉଁଠୁ ଆସିଛ, କେଉଁଆଡ଼େ ଯିବ, ସଠିକ ଦିଅ ବତାଇ ହୋ। କେଉଁଠୁ ଆସିଛ, କେଉଁଆଡ଼େ ଯିବ, ସଠିକ ଦିଅ ବତାଇ ହୋ। କେଉଁ କାର୍ଯ୍ୟ ଅଛି ପଠାରେ, କେଉଁ କାର୍ଯ୍ୟ ଅଛି ପଠାରେ, ସଠିକ ଭାବରେ କୁହ ପଚାରେ, କେଉଁ କାର୍ଯ୍ୟ। କିଲୋ କିଏ ଲୋ କାହିଁକି ଡାକ ପକାଉଛ, ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। କିଲୋ କାହାର ଭଉଣୀ ଘାଟେ ଡାକସି, କିଲୋ କାହାର ଭଉଣୀ ଘାଟେ ଡାକସି, କହିବ ମତେ ବିଚାରି କେବେ ପାର ହେବ। ପତାରେ ଘାଟ ଧୀବର କେବେ ପାର ହେବ।
ଆଲେ ବେଉରା, ଆମ ରାକ୍ଷସ ସେ ନାରୀ ପିଲା ଆସନ୍ତି କହୁଛନ୍ତି, ତେଣୁ ରାକ୍ଷସ ତମ ତୁଣ୍ଡ ବାରି ପାରୁନି।
ଚିନି କମ।
ତେଣୁକରି ତାକୁ ଟିକେ ପରିଚୟ
ତିନିଟା କ୍ଷୀର, ତିନିଟା କ୍ଷୀର।
ଦେବା।
ପଦ ପାଇଁ ନିଜ ପଦ ପଦ ଆଲବମ ନାହିଁ। ତମେ ପଦ ଗାଇବ, ସେ ପଦ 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 ଚାଲ।
ଖାଲି କହୁଛ ଆଜ୍ଞା।
ହଁ,
ଆଜ୍ଞା, ଗୋଲକ ଗୋପାଳ ନୀତି ପ୍ରତିଦିନ ତାଙ୍କର ଗୋପପୁରରେ ଗାଈକି ସେ ଚରେଇଥାନ୍ତି ଏବଂ କୃଷ୍ଣଙ୍କର ଜିମାରେ ଦେଇଥାନ୍ତି। କିନ୍ତୁ କୃଷ୍ଣ ବନସ୍ତରେ ଚରେଇ ଚରେଇ ନେଇ ତାଙ୍କର ମୋରରେ ସିଏ ପୁଣି ନୀତି ପ୍ରତିଦିନ ନିଜ ନିଜର ଗୃହକୁ ଗୋପ ମାନେ ଯାଆନ୍ତି ଗୋଲକ ଗୋପାଳ।
ହଉ, ଅସୁବିଧା।
ଏ କଥା।
ଆଜ୍ଞା, ମୋ ଅସୁବିଧାଟା ହେଲା ଆଜ୍ଞା, ମୁଇଁ ଦଦରା ବାବ ଖଣ୍ଡ ଆଣିଛି ଆଜ୍ଞା। କୁତୁରା ପଟାରେ ଆଜ୍ଞା 17ଟା କଣା ଅଛି, ଖାଲି ପାଣି ଆଜ୍ଞା ଗପ ଗପ ପଶୁଛି। ହେଲେ ମୁଁ ନିଜେ ଯିବା ପାଇଁ ଅକ୍ଷମ, କିନ୍ତୁ ତାକୁ କେମିତି ପାର କରିବି?
କେତେଟା କେତେଟା?
17।
17, 17ଟା କଣ ତମର?
ଏ ମୋ ନାଁରେ 17ଟା, 20ଟା କଣ ହେଲା? ତମକୁ ସୁବିଧା ହବନି, ତମକୁ ସୁବିଧା କରିବ।
ଆରେ ବଉଳା, ଆରେ ବଉଳା, ଆହୁରି ଭାଇ କଣ ହଉଛି? 17ଟା କଣ?
କଥା ନାହିଁ, ସମୟ ଅଛି, କଥା ନାହିଁ। ସେ ଯଦି କହିଲା, ସେ କଥା କହିବ, ତମେ କଥା କୁହ।
ଆଜ୍ଞା, ଖାଲି ଗୋଟିଏ କଥା, ଗୋଟେ ଯୁକ୍ତି ନୁହେଁ, ଯୁକ୍ତି ସାରା ନୁହେଁ। ତାଙ୍କର ଯେତେବେଳେ ଚାଲିଥିଲା କଥା ପଦିଆକୁ ଗୀତ ପଦିଏ ଚାଲିଥିଲା।
ତମ ସଂଘରେ
ଆମର ନାହିଁ।
ହଉ।
ଯାହା ପଚାରିଲ ଶୁଣ ମନ ଦେଇ, ଶୁଣ ମନ ଦେଇ। ଭକ୍ତିକୁ ଥିଲା ଗୋପାଳ। ଆଉ ଏ କଥା ସେ ଶୁଣିବ ପ୍ରିୟ ଶୁଣ ତୁମେ ତରାଇ।
ଆଜ୍ଞା, ଏମିତି ଆଉ ଗୋଟେ ସାର୍ ମାନେ ଏମିତିଟା 16 9 5 15। ସାର୍, ଆଉ ଦିଟା କହିବ ନା ଆଉ ଛାଡ଼ିଦେବ ଆଉ ବଜା। ଦୁଇ ପରାଣୀ ଏଠାରେ ଗୋ ପୁଣି କହୁଛୁ ବାଣୀ, ତୁମ୍ଭେ ଶୁଣତି ଜାଣି। ନା ପାଣି କୋଳେ ଲଗାଇବୁ ଆରେ ଥିବ ପୁଣି। ସତର ଯତ ମଙ୍କୁଳିଟିର ନା ପବନ କପଣ ସବର ହେଲା ପୁଣ। ବାହାନା କରୁଛନ୍ତି ପାଇଖାନା ବଣ।
ଏ ବାବୁ, କିରେ ସତର ଯତ ମତେ
କଥା ପୁରା ଗୀତ।
କିରେ ବାବୁ, ଜଗନ୍ନାଥ ଦାସ ଭାଗବତରେ ପଦ ଲେଖିଲେ। ନାରୀକୁ କରିଲେ ବିଶ୍ୱାସ, ନାରୀ କରିବେ ସର୍ବନାଶ। ନାରୀକୁ ନ ମଣିବ ଭଲ, ନାରୀ କରିବେ କଲବଲ। ସକଳ ଘଟେ ନାରାୟଣ, ଓ ନାରୀ ପରମ କାରଣ। ସକଳ ଘଟରେ ନାରାୟଣ ଅଛନ୍ତି, ତମେ ଆଜି ଡାକି ଦିଅ ଲୋ, ତମେ ଆଜି ଡାକି ଦିଅ। ନାରାୟଣକୁ ତ ଡାକି ଦେଲା ଯଦି ନାବ ହୋଇଯିବ ସଜ, ତେବେ ପାର ହେବ। କହିଲି ଆର ଭାବ ତେବେ ପାର ହେବ।
ଆଜ୍ଞା, ସେ କଣ କହିଲେ ମୁଁ ଟିକେ ବୁଝିପାରିନି। କଣ ନାରାୟଣ ଡାକିଲେ ପାର ହବ, ସେ କଣ ଗୋଟେ କହିଲେ, ଆଜି ପରିଷ୍କାର ଭାବରେ ଟିକେ ବୁଝେଇକିନା କୁହନ୍ତୁ।
ଆଜ୍ଞା, ମୋ ଅସୁବିଧାଟା ହେଲା, ସେ କହିଲେ ନବଧା ଭକ୍ତି ଯଦି ଭକ୍ତି କରିବ ତାହେଲେ ନାବଟା ସଜାଡ଼ି ହେଇଯିବ। ଆଉ କହିଲେ ଗୋଟେ ସତ ରଜ ତମ, ସତ୍ୟ ଶାନ୍ତି ଦୟା କ୍ଷମା, ଯଦି ଏଇ ଜିନିଷକୁ ଯଦି ଆମେ ଡାକି ଦେଲେ ଯଦି ନାବଟା ସଜାଡ଼ି ହେଇଯାଇଥାନ୍ତା, ତାହେଲେ ତମ ଦେହରେ ନାରାୟଣ ଅଛନ୍ତି, ମୋ ଦେହରେ ନାରାୟଣ ଅଛନ୍ତି। ଯଦି ତମେ ଡାକିନ ଯଦି ମୋ ନାବଟା ସଜାଡ଼ି ଦେବ ତାହେଲେ ପାର ପଡ଼ିବ। ଆଉ ଗୋଟେ ମତେ ସାର୍ କହିବି, କହିଲ ଆଲ ଗପ ଗଇ ଶୁଣ ମନ ଦେଇ, ନାବ ଖଣ୍ଡି ମଦ ଦରା, ନାବ ଖଣ୍ଡି ମଦ ଦରା। କହିଲ ସ୍ୱାମୀଙ୍କ ଆଦେଶ ପାଇଲେ ମୁଁ ଯାଇ କରିଦେବି ଆଜ ପାର, ମଲେ ଘାଟୁ ଫେର। କିପରି କରିବି ପାର ଆଜି ଘାଟୁ ଫେର। ଆରେ ମୋ ସୁବିଧାଟା ହେଲା କଣ ଆଜ୍ଞା, ମୋର 17ଟା ଗଣନା ପରେ ହେଇଛି। ତାଙ୍କ ସ୍ୱାମୀ ମାନେ ଯଦି ମତେ ଆଦେଶ ଦେବେ, ଏ ଦୋଗରା ନାବରେ ପାର ହେଇଯିବେ। ଆଜ୍ଞା, ଯଦି ନଦୀ ମଝିରେ ପଡ଼ିଲେ ମଲେ ମତେ ଦୋଷ ଦେବନି। ତମ ସ୍ୱାମୀ କି ପଚାର, ସେ ମତେ କହୁ, ତାଙ୍କ ଆଦେଶରେ ପାର କରିବେ।
ହଁ କି ମଲା ମୋ ବିଲେଇ ମତେ ମିଆବ।
ହଁ।
ଚାଲୁ। ଆରେ ବଡ଼, ପ୍ରଥମେ ତ କହିଲେ ତମେ ନାରାୟଣକୁ ଡାକ, କରିଦେବେ। ସାର୍ କହିଲେ କି ନାହିଁ? ତାପରେ ଦ୍ୱିତୀୟ କଥା କଣ କହିଲେ ଯେ ମୋ ନାମଟା ଗଦରା। ତୃତୀୟ କଥା କଣ? ତିନିଟା ଅପସନ ଛାଡ଼ିଯାଅ, ତିନିଟା ଯାକ ଆଶା କରିବୁ। ତୃତୀୟ ଅପସନ କଣ? ଯେ ତମ ସ୍ୱାମୀ ମାନଙ୍କୁ ଡାକ ଯେ ମତେ ଆଦେଶ ଦେଲେ ମୁଁ ପାର କରିଦେବି। ଇଏ କଣ ପଳେଇଲା? ୟା ଖାଲି ମାଡ଼ ଦରକାର। ସକଳ ଘଟେ ନାରାୟଣ ବସନ୍ତି ଅନାଦିକାର। ସକଳ ଘଟେ ନାରାୟଣ ବସନ୍ତି ଅନାଦିକାର। ଆରେ ବାବା, ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ। କିନ୍ତୁ କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତେଣୁକରି ତମ ନାବରେ ବି ନାରାୟଣ, ଆମ ଦେହରେ ନାରାୟଣ, ତମ ଦେହରେ ନାରାୟଣ, ସମସ୍ତଙ୍କର ଦେହରେ ନାରାୟଣ। ଯଦି ସେ ନାବଟାରେ ନାରାୟଣ ଅଛନ୍ତି, ସେ ନାବଟା ଯଦି ପାର କରିବ, ତମେ କଣ ଆସିଛ? ତମ ଦେହରେ ବି ନାରାୟଣ ଅଛନ୍ତି, ତମେ ପାର କରିବ ନା ଆଉ ଆମେ ଆଉ କାହାକୁ ଡାକିନୁ। କିନ୍ତୁ ତମ ଦେହରେ ବି ନାରାୟଣ ଅଛି, ନାରାୟଣ ଆମକୁ ପାର କରିବେ। ଆଉ ଗୋଟିଏ କଥା ଶୁଣ, ରୁହ ଟିକେ ବାଗେଇକିନା। ଶୁଣ ଶୁଣ ପିଲା ନାଉରିଆ, ଆଜି ଦବୁ ବତାଇ ଆମ୍ଭେ ଗୋପଳ ଗଳିଆ। ବଟ ଛାଡ଼ି ପଳାଇ ଯିବୁଟି ବାଲି ନାରୀଟି ପାଇଁ। କହିଲେ ତମ ଗୋପାଳ ମାନଙ୍କୁ ଡାକିଦିଅ, ସିଏ ଆସିଲେ ମୁଁ ପାର କରିଦେବି। ରହ। ମୋ ଦେହରେ କୃଷ୍ଣ ମୁହିଁ ଅଟେ ରାଧା ଶୁଣ ନାଉରୀ, ଆଗ ଶୁଣ ନାଉରୀ। ହରତା କରତା ମୁହିଁଟିର ଶୀଘ୍ର କରି ଆଜ୍ଞା, ମୁଁ କୃଷ୍ଣ, ମୁଁ ରାଧା, ମୁଁ ସବୁ କିଛି।
ଏ ଝିଅ,
ମୋ ଅଙ୍ଗରୁ କୃଷ୍ଣ ଜାତ, କୃଷ୍ଣଙ୍କ ଅଙ୍ଗରୁ ମୁଁ ଜାତ, କୃଷ୍ଣଙ୍କ ଅଙ୍ଗରୁ ବାମାଙ୍ଗୀ, ରାଧାରୁ ରାଧା, ମୁଁ ବାମ ଅଙ୍ଗରୁ ଜାତ। ତେଣୁକରି କୃଷ୍ଣ ମୁଁ, ତେଣୁକରି ମୁଁ ଅର୍ଦ୍ଧାଙ୍ଗ ହେଲେ ପୁରୁଷ, ଅର୍ଦ୍ଧାଙ୍ଗ ହଉଛି ନାରୀ। ମୁଁ ନିଜେ ଘାଟର ସଖୀମାନଙ୍କୁ ଯେତେବେଳେ ଧରିକିନା ଆସିଛି, ତାଙ୍କର ହଉଛି ମୁଁ ହରତା କରତା କି ଦୈବ ଦେବତା, ମୁଁ ସବୁ କିଛି ତାଙ୍କ ମାନଙ୍କର। ତେଣୁ ଗୋଟେ ନାମଟା ପାର କରିଦିଅ।
ଏ ଝିଅ, ଏ ପରମ ଗାଲୁଆ କଥା ନାହିଁ, ଭେଦ ନାହିଁ।
ହଁ, କିଛି ନାହିଁ, ଏ ତ ଯେତେ ସବୁ ଗାଲୁଆ ଆଉ ଠିକ ଗଲା ବେଳକୁ ସବୁ ବାଟ ବଣା ହେବେ ଆଉ।
କାର୍ଯ୍ୟକ୍ରମ।